Hello everyone, welcome to my mini vlog. Daily ମୁଁ ସକାଳୁ ଉଠିଲେ ପ୍ରଥମେ ମୁଁ ମୋର ହାତ ପାପୁଲିକୁ ଦର୍ଶନ କରେ, ତାପରେ ଯାଇକି ଉଠେ। କୁହାଯାଏ ହାତ ପାପୁଲିରେ 33 କୋଟି ଦେବାଦେବୀ ବାସ କରନ୍ତି। ଦେନ୍ ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ମୁଁ ମୋର ଚାଲିଲି ଉଷୁମ ପାଣି ପିଇବା ପାଇଁ। ପାଣି ପିଇକି ମୁଁ ମୋର ବାସନକୁ ବି ଧୋଇଦେଲି। ଦେନ୍ ମୁଁ ଗାଧେଇବା ସାରିକି ଫ୍ରେଶ୍ ହେଇକି ମୁଁ ମୋର ଆସିଲି ରୋଷେଇ ଘରକୁ କ'ଣ ଟିକେ ଖାଇବି ବୋଲି। ସକାଳୁ ମୁଁ ମୋର ପୋଡ଼ ପିଠା ବନେଇ ଦେଇଛି। ମୋ ପାଇଁ ଏଠି ଗୋଟେ ପିସ୍ ରଖିଦେଇଛି ଆଉ ପ୍ରେସରରେ ମୋ ଭଉଣୀ ପାଇଁ ଗୋଟେ ପିସ୍ ବି ରଖିଦେଇଛି। ପୋଡ଼ ପିଠାକୁ ଦୁଇ ଖଣ୍ଡ କରିକି ମୁଁ ମୋର ଖାଇଲି। ଖାଇସାରିଲା ପରେ ଆସିଲି ଟିକେ ହର୍ଲିକ୍ସକୁ ପିଇବା ପାଇଁ। ହର୍ଲିକ୍ସ ପିଇକି ମୁଁ ମୋର ବାହାରି ପଡ଼ିଲି ପଡ଼ିଶା ଘର ଆଣ୍ଟିଙ୍କ ପାଖକୁ। ତାଙ୍କର ଗୋଟେ ଟିଫିନ୍ ଥିଲା ମୋ ପାଖରେ, ତାକୁ ଦେବା ପାଇଁ ଯାଇଥିଲି। ଆଣ୍ଟିଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ସେଥିପାଇଁ ସେ ତାଙ୍କର ଗପସପ ଚଲେଇଛନ୍ତି। ମୁଁ ମୋର ମାଛମାନଙ୍କ ସହିତ ଟିକେ କଥା ହେଇକି ଦେନ୍ ମୁଁ ଘରକୁ ପଳେଇ ଆସିଲି। ରହୁଛି, ଦେଖାହବ ଆଉ ଗୋଟେ ମିନି ବ୍ଲଗ।